Hi and welcome to my channel DS Classroom. ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ ଲାଇକ୍ କର। ଆଜି ଆମେ ବିଜ୍ଞାନର ପ୍ରଥମ ଅଧ୍ୟାୟର ଯେଉଁ ଥିଲା ଆମର ପଦାର୍ଥ, ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆ ପୂର୍ବରୁ ଆମେ 6ଟା ପାର୍ଟରେ ଆମେ ପାଠଟି ପଢ଼ି ସାରିଛନ୍ତି। ଯେଉଁମାନେ ପାଠଟିକୁ ପଢ଼ିନ, ଏ ଭିଡ଼ିଓର ଲିଙ୍କରେ, ଡେସ୍କ୍ରିପସନ୍ର ଲିଙ୍କରେ ମୁଁ ଦେଇଦେବି, ପୁରା 6ଟା ପାଠର ଲିଙ୍କ ଦେବି। ତୁମେ ସେ ଲିଙ୍କକୁ ଯାଇକି ତୁମେ ଭିଡ଼ିଓ ମାନେ ଦେଖିପାରିବ। ତ ତୁମେ ବର୍ତ୍ତମାନ କ'ଣ କରିବ ଏବେ ନା, ପୁରା ଖାତା ବହି ଧରିକି ପୁରା ରେଡ଼ି ହେଇକି ଥାଅ। ପ୍ରଶ୍ନ ଉତ୍ତର ଯାହାଟା ହେଉଛି, ତୁମେ ପୁରା ସାଙ୍ଗେ ସାଙ୍ଗେ ନୋଟ୍ କରିଦେବ। ତ ଦେଖ ପିଲାମାନେ, ପ୍ରଥମେ ଦେଇଛି 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ତ ଶୂନ୍ୟ ସ୍ଥାନ ପୂରଣ କରର କ ନମ୍ବର ଦେଇଛି, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ। ଗୋଟେ ହେଉଛି ପଦାର୍ଥ ତରଳ ଅବସ୍ଥାରେ କେଉଁଟା ଥାଉଛି ଆଉ କେଉଁଟା ନଥାଉଛି, କେଉଁ ଅନୁସାରେ ନା ଆମର ଆୟତନ ଆଉ ଆକୃତି। ଦେଖ, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଉଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ପିଲେ, ପଦାର୍ଥଟାକୁ ଆମେ ତିନି ଭାଗ କରିଥିଲେ, କଠିନ, ତରଳ ଆଉ ଗୋଟେ ହେଉଥିଲା ଗ୍ୟାସୀୟ। ତ କଠିନ ପଦାର୍ଥର ଉଭୟ ନିର୍ଦ୍ଦିଷ୍ଟ ଆୟତନ ଥିଲା ଆଉ ନିର୍ଦ୍ଦିଷ୍ଟ ଆକୃତି ଥିଲା। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥିଲା କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥିଲା। ସେମିତି ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ନଥିଲା କି ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ନଥିଲା। ବୁଝାପଡ଼ିଲା ପିଲା ଆର ଉତ୍ତର? ଖ ନମ୍ବର ହେଉଛି ଯେ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କ'ଣ ଥାଉଛି? କମ୍ ଥାଉଛି ନା ଅଧିକ ଥାଉଛି? ନା, ମନେ ରଖ, ଗ୍ୟାସୀୟ ପଦାର୍ଥର କମ୍ ଥାଉଛି। କାହା ଅପେକ୍ଷା? କଠିନ ପଦାର୍ଥ ଅପେକ୍ଷା। ସବୁଠୁ ଅଧିକ ଆକର୍ଷଣ ବଳ କେଉଁ ପଦାର୍ଥର ଅଛି କଣିକାମାନଙ୍କ ମଧ୍ୟରେ? କଠିନ ପଦାର୍ଥର। ସବୁଠୁ କମ୍ ଯଦି ଆମେ ଦେଖିବା, ଯେଉଁଟା ହେଉଛି ଗ୍ୟାସୀୟ ପଦାର୍ଥର, ଆଦୌ ନାହିଁ କହିଲେ ମଧ୍ୟ ଚଳେ। ତ ବୁଝାପଡ଼ିଲା ପିଲାର ଉତ୍ତର ଯେ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ ଆକର୍ଷଣ ବଳ ପୁରା କମ୍ ଥାଉଛି, ଆଉ ମଧ୍ୟମ ଯଦି ଦେଖିବା ଆମେ, ତରଳ ପଦାର୍ଥର ଟିକେ ମଧ୍ୟମ ଥାଉଛି। ମନେ ରହିଲା? ଗ ନମ୍ବର ହେଉଛି, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। କେଉଁ ପଦାର୍ଥ ହେଇଥିବ ସେଟା? ବିଶୁଦ୍ଧ ପଦାର୍ଥ ହେଇଥିବ ଆଉ ପରମାଣୁ ଗୁଡ଼ିକ କ'ଣ ହେଇଥିବ? ସେଟା ସହଧର୍ମୀ ହେଇଥିବ। ମନେ ରଖ, ପ୍ରଥମ ଦେଲା ବିଶୁଦ୍ଧ ପଦାର୍ଥ, ଦ୍ୱିତୀୟ ଦେଲା କ'ଣ? ସହଧର୍ମୀ। ତ ସେ ପଦାର୍ଥଟି ହେବ ଆମର କ'ଣ? ମୌଳିକ ପଦାର୍ଥ, ନାଇଁ କି? ଯେଉଁଟା କହୁଥିଲେ ଆମେ ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ କ'ଣ କହୁଥିଲେ? ମୌଳିକ ପଦାର୍ଥ ବୋଲି ଆମେ କହୁଥିଲେ। ମନେ ରଖ, ଯୌଗିକ ମଧ୍ୟ ଗୋଟିଏ ବିଶୁଦ୍ଧ ପଦାର୍ଥ କିନ୍ତୁ ସହଧର୍ମୀ ହୋଇନଥାଏ। ଘ ନମ୍ବର ଦେଖିବା, ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ହେଉଛି ଗୋଟିଏ ମିଶ୍ରଣ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ହେଉଛି, ପିଲେ ମନେ ରଖ, ଗୋଟେ ଯୌଗିକ ପଦାର୍ଥ। କାହିଁକି? ଗୋଟେ ଛୋଟିଆ ଡିଫରେନ୍ସ ମନେ ରଖ ଯେ ମିଶ୍ରଣ କ'ଣ, ଯୌଗିକ କ'ଣ। ମିଶ୍ରଣ ହେଉଛି ଦୁଇ ବା ତତୋଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶିକିରି କ'ଣ କରୁଛନ୍ତି? ମିଶ୍ରଣ ସୃଷ୍ଟି କରୁଛନ୍ତି। ଦୁଇରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶିଲେ, ତା ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ କିଛି ପ୍ରକ୍ରିୟା ନାହିଁ, ସେଥିପାଇଁ ତାକୁ ଆମେ କହୁଛନ୍ତି ମିଶ୍ରଣ। କିନ୍ତୁ ଯୌଗିକ କାହାକୁ କହିବା ନା, ଦୁଇ ବା ତତୋଧିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଲେ ତାକୁ ଆମେ କହୁଛନ୍ତି ଯୌଗିକ ପଦାର୍ଥ। ତ ବାୟୁରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ସେମାନଙ୍କର ପରିମାଣ ଅଛି ସତ, କିନ୍ତୁ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ମିଶିକି ରହିନଥାନ୍ତି। କିନ୍ତୁ ଅଙ୍ଗାରକାମ୍ଳ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଯୌଗିକ ସୃଷ୍ଟି କରୁଛନ୍ତି, ନାଇଁ କି? କାର୍ବନ ଆଉ ଅକ୍ସିଜେନ୍ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ମିଶି ଯେଉଁଟା କହୁଛନ୍ତି ଅଙ୍ଗାରକାମ୍ଳ ସୃଷ୍ଟି କରୁଛନ୍ତି। ଅଙ୍ଗାରକାମ୍ଳ ହେଉଛି ଗୋଟେ ଯୌଗିକ। ମନେ ରହିଲା? ତାପରେ ଦେଇଛି ଦେଖ 1 ନମ୍ବର, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାରର ଅଣୁ ନଥାଏ। ଗୋଟିଏ କି ପଦାର୍ଥ ଏଇଟା ଦେଇଛି? ମୌଳିକ ପଦାର୍ଥ। ତ ମୌଳିକ ପଦାର୍ଥରେ ଭିନ୍ନ ପ୍ରକାରର ଅଣୁ ନଥାଏ, ତା ଅର୍ଥ ଏକା ପ୍ରକାରର ଅଣୁ ରହିଥାଏ ବା ସହଧର୍ମୀ। ବିଶୁଦ୍ଧ ପଦାର୍ଥ ଯେଉଁଟାକି ଯେଉଁ ମୌଳିକ ପଦାର୍ଥ, ସେଥିପାଇଁ ସେ ପଦାର୍ଥରେ ଭିନ୍ନ ପ୍ରକାରର ଅଣୁ ନଥାଏ। ବୁଝିପାରିଲ ପିଲାମାନେ 1 ନମ୍ବର ପୁରା ସମସ୍ତେ? କିଛି ଡାଉଟ୍ ରହିଲା କି? ଯଦି କିଛି ଡାଉଟ୍ ରହିଲା, ଲେଖିବ କମେଣ୍ଟ ସେକ୍ସନରେ। ଯିବା 2 ନମ୍ବରକୁ। ଦେଖ ପିଲେ, ଏବେ ଦେଖିବା 2 ନମ୍ବରକୁ। 2 ନମ୍ବର ଦେଇଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରିକି ଲେଖ। କେତେ ଗୁଡ଼ିଏ ପଦାର୍ଥ ଆମକୁ ଦେଇଛି, ସେ ଭିତରେ ଆମେ କ'ଣ ବାଛିବା? କେଉଁଗୁଡ଼ିକ ମୌଳିକ ପଦାର୍ଥ, କେଉଁଗୁଡ଼ିକ ଯୌଗିକ ପଦାର୍ଥ ଏବଂ କେଉଁଗୁଡ଼ିକ ମିଶ୍ରଣ। ବୁଝିପାରିଲ? ତ ଦେଇଛି କ'ଣ କ'ଣ ପଦାର୍ଥ? କ୍ଲୋରିନ୍, ପାରଦ, ହୀରା, ଲାଇମ୍ ବା ଚୂନ, ଚିନି, ସରବତ, ଗନ୍ଧକାମ୍ଳ, ଫିଟକିରି, ବରଫ, କ୍ଷୀର, ଲୁଣ ଦେଇଛି। ତ ଦେଖିବା ଭିତରେ ମୌଳିକ ବାହାର କରିବା। ତ ମୌଳିକଟା କ'ଣ ଥିଲା? ଯେଉଁଟାକି ମୌଳିକ କାହା କୁହାଯାଏ? ସରଳତମ ବିଶୁଦ୍ଧ ପଦାର୍ଥକୁ କ'ଣ କହିବା ଆମେ? ମୌଳିକ କହୁଥିଲେ, ନାଇଁ କି? ତାପରେ ଯୌଗିକ କହୁଥିଲେ କ'ଣ କହିବ? ଏକ ବା ଏକାଧିକ ମୌଳିକ ପଦାର୍ଥ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ତାକୁ ଆମେ କହୁଥିଲେ ଯୌଗିକ ପଦାର୍ଥ କହୁଥିଲେ। ମିଶ୍ରଣ କହିଲେ କ'ଣ? ଏକ ଏକାଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶିଲେ ତାକୁ ଯଦି କହୁଥିଲେ ଆମେ ମିଶ୍ରଣ ବୋଲି କହୁଥିଲେ, ନାଇଁ କି? ତ ଦେଖ, ଏ ଭିତରୁ ମୌଳିକ ପଦାର୍ଥ କେଉଁଗୁଡ଼ିକ? ଗୋଟେ ହେଲା ପିଲା ମନେ ରଖ କ୍ଲୋରିନ୍, ଏଠି ଦେଇଛି ଦେଖ ମୁଁ ଲେଖିଛି କ୍ଲୋରିନ୍, ଆଉ ଗୋଟେ ହେଲା ପାରଦ, ଆଉ ଗୋଟେ ହେଉଛି କ'ଣ ପାରଦ ବା ତାକୁ କହୁଛନ୍ତି ମର୍କ୍ୟୁରି ଗୋଟେ, ମନେ ରଖିଥ ଏଇଟା ବ୍ରାକେଟ୍ରେ ଏଇଟା, ଆଉ ଗୋଟେ ହେଉଛି ହୀରା। ତ ଏଗୁଡ଼ିକ ହେଉଛନ୍ତି କ'ଣ ସବୁ ମୌଳିକ ପଦାର୍ଥ। ତାପରେ ଯୌଗିକ କେଉଁଗୁଡ଼ିକ? ଯୌଗିକ ହେଉଛି ଆମର ଦେଖ ଲାଇମ୍ ବା ଚୂନ, ଗନ୍ଧକାମ୍ଳ, ଫିଟିକିରି, ବରଫ, ଲୁଣ, ଏଗୁଡ଼ିକ ହେଲା ଆମର ଯୌଗିକ ପଦାର୍ଥ। ତାପରେ ବାକି ରହିଲା ମିଶ୍ରଣ। ମିଶ୍ରଣରେ ଆମର ଆସିଲେ ଚିନି ସରବତ ବା କ୍ଷୀର। ବୁଝାପଡ଼ିଲା ପିଲାମାନେ? ତ ପ୍ରଥମେ ତୁମେ କ'ଣ ବୁଝିବ ଟିକେ ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ। ଗଲା ଭିଡ଼ିଓ ମାନେ ଦେଖି ତୁମେ ସେଟା ଡାଉଟ୍ କ୍ଲିୟର ହେଇସାର, ତାପରେ ତୁମେ ଜାଣିପାରିବ ସହଜରେ ଯେ ମୌଳିକ, ଯୌଗିକ ଆଉ ମିଶ୍ରଣ ପଦାର୍ଥ ଗୁଡ଼ିକ ତୁମକୁ ବାଛିବାରେ କିଛି ଅସୁବିଧା ହେବ ନାହିଁ। ତ 2 ନମ୍ବର ପ୍ରଶ୍ନର ଉତ୍ତର ଜାଣିପାରିଲ, କେଉଁଗୁଡ଼ିକ ମୌଳିକ, କେଉଁଗୁଡ଼ିକ ଯୌଗିକ, କେଉଁଗୁଡ଼ିକ ମିଶ୍ରଣ। ଏବେ ଯିବା ପିଲେ 3 ନମ୍ବରକୁ। 3 ନମ୍ବର ଦେଇଛି ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। କ'ଣ କ'ଣ ବ୍ୟବହାର କରିବା? ପ୍ରତୀକ ଆଉ ସଂକେତ। ପିଲେ ତୁମେ ଜାଣିଛ ପ୍ରତୀକ କ'ଣ, ସଂକେତ କ'ଣ? ଭିଡ଼ିଓରେ ଡେସ୍କ୍ରିପସନ୍ ମୁଁ କରିଛି, କିନ୍ତୁ ଏଠି ମୁଁ କହିଦେଉଛି। ପ୍ରତୀକ ହେଉଛି ପିଲେ ମନେ ରଖ, ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ଆମେ କହିବା ପ୍ରତୀକ, ଆଉ ଯୌଗିକର ସାଙ୍କେତିକ କ୍ଷୁଦ୍ର ନାମକୁ ଆମେ କହିବା କ'ଣ? ସଂକେତ ବୋଲି କହିବା। ତା ଅର୍ଥ ମୌଳିକ ପଦାର୍ଥକୁ ଆମେ ଯେଉଁ ଚିହ୍ନିବା ପ୍ରତୀକ ଆକାରରେ, ଆଉ ଯୌଗିକ ପଦାର୍ଥ ଗୁଡ଼ିକୁ ଆମେ ଚିହ୍ନିବା ସଂକେତ ଆକାରରେ, ତାର କ୍ଷୁଦ୍ର ନାମକୁ, ନାଇଁ କି? ତ ଦେଖିଯାଇଛି ମାଙ୍ଗାନିଜର ପରମାଣୁ। ତ ମାଙ୍ଗାନିଜର ପରମାଣୁର ତାର ଦେଖ କ'ଣ ଦେଇଛି ଏଠି, ତାର ପ୍ରତୀକଟା ଦେଇଛି MN। Manganese କ'ଣ ହେଇଛି? ତାର ପ୍ରତୀକ ହେଉଛି MN। କ୍ଲୋରିନ୍ର ସଂକେତ ହେଉଛି Cl2, chlorine ଅଣୁର। ଚୂନ ପାଣିର ସଂକେତ, ଚୂନ ପାଣିର ସଂକେତ କ'ଣ ଦେଇଛି ଦେଖ, CaOH whole 2 ଲେଖା ହେଇଛି, Ca ତାପରେ ବ୍ରାକେଟ୍ ଭିତରେ OH, ତାପରେ ଲେଖା ହେଇଛି ହୋଲ୍ 2, CaOH whole 2, ବୁଝିପାରିଲ? ତାପରେ ଦେଲା ଯବକ୍ଷାରଜାନର ଅଣୁ। ତ ଯବକ୍ଷାରଜାନ ଅଣୁର ସଂକେତ କ'ଣ ଅଛି? N2, ଯେଉଁଟାକି ଆମେ କହୁଛନ୍ତି ନାଇଟ୍ରୋଜେନ୍, ବୁଝିପାରିଲ? ତମ ବହିରେ ମଧ୍ୟ କେତେ ଗୁଡ଼ିଏ ମୌଳିକ ଆଉ କେତେ ଗୁଡ଼ିଏ ଯୌଗିକର କ'ଣ ଦେଇଛି? ପ୍ରତୀକ ସଂକେତ ଦେଇଛି। ତମେ ସେଗୁଡ଼ିକୁ ଟିକେ ଭଲ ଭାବରେ ଟିକେ ମନେ ରଖିବ, ବୁଝିପାରିଲ ପିଲାମାନେ? ତ ବୁଝିପାରିଲ 2 ଆଉ 3 ନମ୍ବର। ଯିବା ନେକ୍ସଟ ନମ୍ବରକୁ। ବର୍ତ୍ତମାନ ପିଲାମାନେ ଆମେ ଯିବା 4 ନମ୍ବରକୁ। 4 ନମ୍ବରରେ କ'ଣ ଦେଇଛି? ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। କାହା କାହା ମଧ୍ୟରେ? ଯୌଗିକ ଆଉ ମିଶ୍ରଣ ମଧ୍ୟରେ, ବୁଝିପାରୁଛ? ତ ଦେଖ ପ୍ରଥମେ ଦେଖିବା ଯୌଗିକ କ'ଣ ଲେଖା ହେଇଛି। ଦୁଇ ବା ତତୋଧିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ କ'ଣ କରନ୍ତି? ଯୌଗିକ ସୃଷ୍ଟି କରନ୍ତି। ହେଲା କି? ଦୁଇ ବା ତତୋଧିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇକି କ'ଣ କରିବେ? ଯୌଗିକ ସୃଷ୍ଟି କରିଥାନ୍ତି। ମିଶ୍ରଣରେ କ'ଣ ହେଉଛି? ଦୁଇ ବା ତତୋଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶିକି କ'ଣ କରିବେ? ମିଶ୍ରଣ ସୃଷ୍ଟି କରିବେ। ମନେ ରଖ, ଖାଲି ଏଠି ଗୋଟେ ହେଉଛି ଯୌଗିକରେ ଦୁଇ ବା ତତୋଧିକ ପଦାର୍ଥ ଅଛି, ମିଶ୍ରଣରେ ମଧ୍ୟ ଦୁଇ ବା ତତୋଧିକ ପଦାର୍ଥ ଅଛି, କିନ୍ତୁ ଯୌଗିକରେ ଯେଉଁ ପଦାର୍ଥ ଗୁଡ଼ିକ ମିଶିବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ। କ'ଣ କରିବେ? ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ। କିନ୍ତୁ ମିଶ୍ରଣରେ କୌଣସି ନିର୍ଦ୍ଦିଷ୍ଟ ଅନୁପାତ ନାହିଁ, ସେମାନେ ଯେକୌଣସି ଅନୁପାତରେ ମଧ୍ୟ ମିଶିପାରିବେ। ସେଥିପାଇଁ ସେମାନଙ୍କୁ କହିବା ଆମେ ମିଶ୍ରଣ, ଆଉ ଯୌଗିକକୁ ଆଉ ଯେଉଁମାନେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ତାକୁ ଆମେ କହିବା ଯୌଗିକ। ବୁଝିପାରିଲ? ତ 2 ନମ୍ବର ପଏଣ୍ଟକୁ ଯିବା। 2 ନମ୍ବର ହେଉଛି ଯୌଗିକରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ନଥାଏ, ମିଶ୍ରଣରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ଥାଏ। ବୁଝିପାରୁଛ? ତାପରେ ଯିବା 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟ ଦେଇଛି, ଉଦାହରଣ ଆମେ ନେଇଯିବା। ଉଦାହରଣ କ'ଣ କ'ଣ ନା ଆମର ନେଇଯିବା ଚୂନ, ବରଫ, ଲୁଣ, ଏମାନେ ହେଉଛି ଗୋଟେ ଗୋଟେ ଯୌଗିକ। ସେମିତି ଉଦାହରଣ ଏପଟେ ନେବା ମିଶ୍ରଣରେ, ଯେଉଁଟାକି ମୁଁ ନେଇଯିବି ଚିନି ସରବତ ଆଉ କ୍ଷୀର। ବୁଝିପାରୁଛ ପିଲାମାନେ? ତାପରେ ଯିବା 5 ନମ୍ବରକୁ। 5 ନମ୍ବରରେ ପିଲାମାନେ ଦେଖ, ଯେଉଁ ଯୌଗିକ ମିଶ୍ରଣରେ ମୁଁ ଦୁଇଟି ପଏଣ୍ଟ ନେଇଛି। ତମେ ଯଦି ପାରୁଛ ତାହେଲେ କ'ଣ କରିବ? ଆହୁରି ଅଧିକ ଡିଫରେନ୍ସ ତୁମେ ଖୋଜିକି ବାହାର କରି ଲେଖିପାରିବ। ତାପରେ ଉଦାହରଣ ମଧ୍ୟ ତୁମେ ଏକରୁ ଏକାଧିକ ତୁମେ ନେଇପାରିବ। ବୁଝିପାରୁଛ? ଯିବା ଏବେ 5 ନମ୍ବରକୁ। 5 ନମ୍ବର ଦେଇଛି, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର 3 ଗୋଟି ଉଦାହରଣ ଦିଅ। କ'ଣ ଅଛି? ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ, ତା ଅର୍ଥ ଏକାଧିକ ପରମାଣୁ ଥାଉଛି, ତାକୁ ଆମେ ସେମିତିକାର ଆମେ 3ଟି ମୌଳିକର ଉଦାହରଣ ଦେବା। ତ ପ୍ରଥମେ ମୁଁ ନେଇଛି ଅମ୍ଳଜାନ। ଅମ୍ଳଜାନର O2 ଏକରୁ ଅଧିକ, ଯବକ୍ଷାରଜାନ ଗୋଟେ ନେଇଛି, ଉଜାନ ଗୋଟେ ନେଇଛି। ବୁଝିପାରିଲ? ମୁଁ 3ଟା ନେଇଛି ମୌଳିକ, ଗୋଟେ ନେଲି ଅମ୍ଳଜାନ, ଗୋଟେ ନେଲି ଯବକ୍ଷାରଜାନ, ଆଉ ଗୋଟେ ହେଉଛି ଉଜାନ। ତ ଏଇ ମୌଳିକର ଅଣୁରେ ଏକରୁ ଏକାଧିକ ପରମାଣୁ ରହିଥାଏ। ଏ ଥିଲା 5 ନମ୍ବର। ବୁଝିପାରୁଛ ପିଲାମାନେ? ପିଲାମାନେ, ବର୍ତ୍ତମାନ ଆମେ ଯିବା 6 ନମ୍ବରକୁ। 6 ନମ୍ବର ଅଛି ଦେଖ, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟର ସମସ୍ଥାନିକ। ତେବେ ଏହି ଦୁଇଟି କ'ଣ ହେଉଛି ଭିନ୍ନ ପଦାର୍ଥ O3ର ନାମ ଲେଖ। କ'ଣ କରିବା? ତେବେ ଏହିପରି ଦୁଇଟି ଭିନ୍ନ ପଦାର୍ଥର ଆମେ ନାମ ଲେଖିବା, ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ତା ବିଷୟରେ ଆମେ ସଂକ୍ଷେପରେ ଲେଖିବା ବୋଲି କହୁଛେ, ନାଇଁ କି? ତ ବୁଝିପାରିଲ ତ ପ୍ରଶ୍ନକୁ ଯେ କ'ଣ ଦେଇଛି? O2 ଆଉ O3 ହେଉଛି ଗୋଟେ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଯେଉଁ ଭିନ୍ନ ଯେଉଁ ପଦାର୍ଥ ଦୁଇଟା ହେଲା, ଭିନ୍ନ ଦୁଇଟି ପଦାର୍ଥର ଯେଉଁ ଅଛି O3ର, ଏ ଦୁଇଟାର ନାଁ ଲେଖ ବୋଲି କହୁଛି। O2 ଆଉ O3ର ନାଁ ଲେଖ, ଆଉ ଏମାନେ ଆଜିକାଲି କାହିଁକି ଆଲୋଚନା ଚକ୍ରରେ ଆସୁଛନ୍ତି, କାହିଁକି ଫେମସ୍, ସେ ବିଷୟରେ ଟିକେ ଆମେ ସଂକ୍ଷେପରେ ଲେଖିବା। ତ ମନେ ରଖ ପିଲେ, O3ର ନାମ ହେଉଛି ଓଜୋନ, ଯେଉଁଟାକି O3 ତାପ ପାଇଲେ O2ରେ ପରିଣତ ହୋଇଯାଉଛି, ବା ଓଜୋନଟା ତାପ ପାଇଲେ O2 ବା ଆମର ଅମ୍ଳଜାନରେ ପରିଣତ ହୋଇଯାଉଛି। ବାୟୁମଣ୍ଡଳରେ ଓଜୋନ ସ୍ତର ଯେଉଁ ଅଛି, ବାୟୁମଣ୍ଡଳରେ ଗୋଟେ ଓଜୋନ ସ୍ତର ଅଛି, ଓଜୋନ ସ୍ତର କ'ଣ କରୁଛି ନା ସୂର୍ଯ୍ୟରଶ୍ମିରେ ଥିବା ଅତିବାଇଗଣୀ ରଶ୍ମି ଗୁଡ଼ିକୁ ଶୋଷି ଆମ ପାଖକୁ କ'ଣ କରୁଛି? ଭଲ କିରଣ ଛାଡ଼ିଥାଉଛି, ନାଇଁ କି? ଯଦି ସିଧାସଳଖ ଆମ ଭାଗରେ ଆମର ଶରୀର ଉପରେ ଯଦି ସେଇ ଅତିବାଇଗଣୀ ରଶ୍ମି ଯଦି ପଡ଼ିବ, ତାହେଲେ ଆମ କ'ଣ ହେବ ପିଲେ? ଚର୍ମ କ୍ୟାନ୍ସର ହେଇଯିବ, ହେଲା କି? ଚର୍ମ କ୍ୟାନ୍ସର ଭଳି ରୋଗ ହେବ। ତ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରୁଛି ଆମକୁ କିଏ ନା ଆମର ଓଜୋନ ସ୍ତର, ବା ତାକୁ ଆମେ କହୁଛନ୍ତି O3 ବୋଲି କହୁଛନ୍ତି। ବୁଝିପାରିଲ ପିଲାମାନେ? O3 ହେଉଛି ଆମର ଓଜୋନ ସ୍ତର, ଆଉ ହେଉଛି O3 ହେଉଛି ଓଜୋନ, ଆଉ O2 ହେଉଛି ଆମର କ'ଣ ହେଉଛି ଆମର ଯେଉଁଟାକି ଅମ୍ଳଜାନ। ବୁଝିପାରିଲ? ଏବେ ଯିବା 7 ନମ୍ବରକୁ। 7 ନମ୍ବର ହେଉଛି ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟ୍ରିୟମ୍ ଉଦ୍ଜାନର ତିନୋଟି ସମସ୍ଥାନିକ। ତ ଯେମିତି ଦେଖିଲେ ଅମ୍ଳଜାନର ସମସ୍ଥାନିକ O2 O3 ଦେଖିଦେଲେ, ସେମିତି ଉଜାନର ତିନିଟା ସମସ୍ଥାନିକ ଅଛି, ତାକୁ ଆମେ କହୁଛନ୍ତି ଆଇସୋଟୋପ୍ ବୋଲି କହୁଛନ୍ତି। କ'ଣ? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଏବଂ ଟ୍ରାଇଟ୍ରିୟମ୍। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଆଉ ସଂକେତ ଆମେ ଲେଖିବା ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଆମେ ଜାଣିଛନ୍ତି ସେ ବିଷୟରେ ଟିକେ ଲେଖିବା। ତ ପ୍ରଥମେ ଜାଣିବା ଏ ସମସ୍ଥାନିକ ବା ଆଇସୋଟୋପ୍ କହିଲେ କ'ଣ ନା ଯେଉଁ ମୌଳିକ ଗୁଡ଼ିକର ଏକାଧିକ ପ୍ରକାରର ପରମାଣୁ ଥାଉଛି ସେହିଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ ବୋଲି କହିବା। କ'ଣ ହେଉଛି? ଯେଉଁ ମୌଳିକ ଗୁଡ଼ିକର ଏକାଧିକ ପ୍ରକାରର ପରମାଣୁ ଥିବ ତାକୁ ଆମେ କହିବା କ'ଣ? ସେ ପରମାଣୁ ଗୁଡ଼ିକୁ ଆମେ ସମସ୍ଥାନିକ ବା ଆଇସୋଟୋପ୍ ବୋଲି ଆମେ କହିବା। ତାପରେ ଦେଇଛି ଦେଖ, ଉଦ୍ଜାନର ତିନୋଟି ସମସ୍ଥାନିକ ହେଲା, ସେପଟେ ଦେଇଥିଲା ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ହେଉଛି ଟ୍ରାଇଟ୍ରିୟମ୍। ତାପରେ ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ କୋଉଟା? ଯେଉଁଟା ହେଉଛି ଗୋଟେ ଭାରି ଜଳ। କୋଉଟା? ଡ୍ୟୁଟେରିୟମ୍ ଆଉ ଅମ୍ଳଜାନରୁ। ଆଉ ଭାରି ଜଳର ସଂକେତ ହେଉଛି କ'ଣ? D2O। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହେଉଛି। କୋଉଟା ଆମର ଭାରି ଜଳଟା। ଆଉ ଓଡ଼ିଶାର ଭାରି ଜଳ କୋଉଟା ଅଛି? ତାଳଚେର ଅଛି। ଓଡ଼ିଶାର ତାଳଚେରରେ ଭାରି ଜଳ କାରଖାନା ଅଛି। ବୁଝିପାରୁଛ ପିଲାମାନେ? ତାପରେ ଯିବା 8 ନମ୍ବରକୁ। 8 ନମ୍ବର ହେଉଛି ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା କ'ଣ କରୁଛି ନା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଉଛି। ବୁଝାପଡ଼ିଲା? ତା ଅର୍ଥ ଆମେ ଗୋଟେ ଧାତୁ ଲେଖିବା, ଗୋଟେ ଅଧାତୁ ଲେଖିବା, ଯିଏକି ଗୋଟେ ନର୍ମାଲ ଟେମ୍ପରେଚରରେ କ'ଣ ଥିବ? ତରଳ ଅବସ୍ଥାରେ ଥିବ, ନାଇଁ କି? ତ ଦେଇଛି ଦେଖ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ, ସେ ଧାତୁଟା କିଏ ନା ପାରଦ, ନାଇଁ କି? ଆମେ ତ କହୁଛନ୍ତି Hg ବା ମର୍କ୍ୟୁରୀ ବୋଲି କହୁଛନ୍ତି, ନାଇଁ କି?
ଆଚ୍ଛା, ଅଧାତୁଟି କିଏ ଯିଏକି ତରଳ ଅବସ୍ଥାରେ ଅଛି? ହେଲା ବ୍ରୋମିନ୍। ମନେ ରଖ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁ ହେଉଛି ଆମର ପାରଦ ଆଉ ଅଧାତୁ ହେଉଛି ଆମର ବ୍ରୋମିନ୍। ବୁଝାଗଲା ପିଲାମାନେ? ଏ ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ପ୍ରଥମ ପାଠର। ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବ, ଆଉ ଯେଉଁଠି ତୁମେ ବୁଝିପାରୁନ ଭିଡ଼ିଓକୁ ପଜ୍ କରିକି ପୁଣି ଆଉଥରେ ଦେଖିବ, ନୋଟ୍ କରିବ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.